Namaste, welcome back to Prashanti Gopal's Kitchen. ଆଜି ମୁଁ ଆପଣଙ୍କ ପାଇଁ ଗୋଟା ମାଛ ତରକାରୀ ରେସିପି ନେଇକି ଆସିଛି, ଯାହାକି ମୁଁ ସୋରିଷ ମସଲା ଦେଇକି ବନେଇଛି ଆଉ ବହୁତ ଟେଷ୍ଟି ବି ବନିଛି। ଆଶା କରୁଛି ମୋର ଏଇ ରେସିପିଟା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ରେସିପିଟା ଦେଖିନେବା। ଗୋଟା ମାଛ ତରକାରୀ ବନାଇବା ପାଇଁ ଏଠି ମୁଁ 600 ଗ୍ରାମ ପୋହଳା ମାଛକୁ କ୍ଲିନ୍ କରିକି ନେଇଛି। ତାପରେ ସେଥିରେ ଗୋଟେ ଛୋଟ ସ୍ପୁନ୍ ହଳଦୀ ଗୁଣ୍ଡ ଓ ଲୁଣକୁ ପକାଇ ମିକ୍ସ କରିବା। ତାପରେ ମସଲା ପାଇଁ ବ୍ଲେଣ୍ଡିଂ ଜାର୍ରେ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ଜଷ୍ଟ ନର୍ମାଲି କାଟିକି ପକାଇ ଦିଅନ୍ତୁ। ପୁଣି ସେଥିରେ ଗୋଟେ ରସୁଣର କୋଲା ସବୁକୁ ପକାଇଦେବା। 1.5 ଟି ସ୍ପୁନ୍ ସୋରିଷ ଓ 1 ଟି ସ୍ପୁନ୍ ଜିରାକୁ ପକାଇ ସେଥିରେ 1 ଟି ସ୍ପୁନ୍ ଧନିଆ ଗୁଣ୍ଡକୁ ବି ଆଡ଼୍ କରିଦେବା। ତାପରେ ସେଥିରେ ଅଳ୍ପ ପାଣି ପକାଇ ଫାଇନ୍ ପେଷ୍ଟ ବନେଇ ନିଅନ୍ତୁ। ବର୍ତ୍ତମାନ କଢ଼େଇ ଗରମ କରିକି ସେଥିରେ 4ରୁ 5 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲକୁ ଆଡ଼୍ କରିଦେବା ମାଛ ଭାଜିବା ପାଇଁ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ବି ଆଡ଼୍ କରିଦେଲି, ଯାହାଦ୍ୱାରା ଆମର ମାଛ ତରକାରୀ ବହୁତ ଟେଷ୍ଟି ଲାଗିବ। ମନେ ରଖିବେ, ତେଲ ପୁରା ଗରମ ହେବ, ନଚେତ୍ ମାଛ ଲେଉଟିଲା ବେଳେ ଭାଙ୍ଗିଯିବ। ଦେଖନ୍ତୁ, ତେଲ ପୁରା ଗରମ ହୋଇଗଲାଣି। ଏବେ ଆମେ ମାଛକୁ ଭାଜି ନେବା। ପୁରା କେୟାରଫୁଲି ମାଛ ଗୁଡ଼ା ଫ୍ରାଏ କରିବାକୁ ହେବ। କଢ଼େଇରେ ଥିବା ସବୁ ମାଛ ଫ୍ରାଏ କଲା ପରେ ବଳକା ତେଲରେ ହିଁ ତରକାରୀ ବନେଇବା। ଏଠି ମୁଁ 1 ଟି ସ୍ପୁନ୍ ପଞ୍ଚ ଫୁଟଣକୁ ପକାଇଦେଲି। ତାପରେ ସେଥିରେ ଗୋଟେ ପିଆଜର ସ୍ଲାଇସେସ୍କୁ ପକାଇଦେବା। ପିଆଜ ଟିକିଏ କଲର୍ ଚେଞ୍ଜ ହେବା ପରେ ସେଥିରେ ଆମେ ଯେଉଁ ସୋରିଷ ମସଲା ବନେଇଥିଲେ ନା, ତାକୁ ଆଡ଼୍ କରିଦେବା। ଟିକେ ଫ୍ରାଏ କଲା ପରେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ପକାଇ ଦିଅନ୍ତୁ। ଟମାଟୋ ଅଳ୍ପ ସିଝିଲା ପରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଭଲ ଭାବେ ମିକ୍ସ କରିବା। ପୁଣି ସେଥିରେ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଆଉ ଟିକେ ଭଲ ଭାବେ ମିକ୍ସ କରିକି ସେଥିରେ ଆମ୍ବୁଲ ବି ପକାଇଦେବା। ଏଠି ମୁଁ 2ଟି ଆମ୍ବୁଲକୁ ଗରମ ପାଣିରେ ଘଣ୍ଟାଏ ଆଗରୁ ପକାଇକି ବତୁରାଇ ଦେଇଥିଲି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ପକାଇକି ସେଇ ପାଣି ଆଡ଼୍ କରିଦେବା। ପୁଣି ସେଥିରେ ଗୋଟେ ଗ୍ଲାସ୍ ପାଣି, ମାନେ ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ପାଣି ଆଡ଼୍ କରିଦିଅନ୍ତୁ। ତାପରେ ସେଥିରେ ଅଳ୍ପ ଚିନି ଆଡ଼୍ କରିଦେବା, ଯାହାଦ୍ୱାରା ପୋହଳା ମାଛ ବେସର ବହୁତ ଟେଷ୍ଟି ବନିବ। ବର୍ତ୍ତମାନ କଭର୍ କରିଦେବା। ଝୋଳ ଗୋଟିଏ ବଏଲ୍ ଆସିବା ପରେ ସେଥିରେ ଭଜା ମାଛ ତକ ପକାଇଦେବା। ସରି ଫ୍ରେଣ୍ଡସ୍, ମାଛ ପକାଇବା କ୍ଲିପ୍ଟା ମିସ୍ ହେଇଯାଇଛି। ଦେଖନ୍ତୁ, 5 ମିନିଟ୍ ପରେ ଆମର ଗୋଟା ମାଛ ତରକାରୀ ପୁରା ଫୁଟି ଆସିଲାଣି। ଏହି ପ୍ରୋସେସ୍ରେ ଆପଣ ଥରେ ନିଶ୍ଚିତ ଗୋଟା ମାଛ ବେସର ବନାନ୍ତୁ ଓ ମୋତେ କମେଣ୍ଟ କରନ୍ତୁ ଆପଣଙ୍କର କେମିତି ବନିଲା। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏହି ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ମୋର ଏହି ଭିଡ଼ିଓକୁ like, share, comment and subscribe to my channel.